Hi friends, welcome to Suji Pathshala. ଆଜି ଆମେ କ୍ଲାସ୍ 6ରେ ଯେଉଁ ରହିଛି ଗଣିତ ପ୍ରକାଶ, ତାର ପଞ୍ଚମ ଅଧ୍ୟାୟର ପେଜ୍ ନମ୍ବର 108 ପାଖରୁ କ୍ୱେଶ୍ଚନ୍ ସେଟେ କରିବା। ତ ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି କ'ଣ ଯେ କ୍ୱେଶ୍ଚନ୍ ଦେଇଛି ପ୍ରଥମେ ଆସ ବୁଝିବା। 1 ନମ୍ବର, 310 ଓ 410 ମଧ୍ୟରେ ଥିବା 40ର ସମସ୍ତ ଗୁଣିତକ ଗୁଡ଼ିକୁ ନିର୍ଣ୍ଣୟ କର। 310 ଆଉ 410 ମଧ୍ୟରେ ସମସ୍ତ ଗୁଣିତକ ଗୁଡ଼ିକୁ ନିର୍ଣ୍ଣୟ କରତେ କହିଛି। ଆଚ୍ଛା, ହଉ, ଏବେ ୟାର ଉତ୍ତର ଲେଖିବା 1 ନମ୍ବରର। ତ ଉତ୍ତର ଲେଖିବା 1 ନମ୍ବରର ଯେ ଆମେ ଲେଖିପାରିବା 40ର ଗୁଣିତକ, 40ର ଗୁଣିତକ ଗୁଡ଼ିକ କିଏ କିଏ? 40, 40 ଦୁନ 80, 4 3 12, 120, 160, 200, 240, 280, 320, 360, 400, 440, 480, ଏମିତି ଆଗକୁ ବଢ଼ି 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 ଯିବ। ଇଏ କାହାର ଗୁଣିତକ? 40ର ଗୁଣିତକ। ଆଚ୍ଛା, ସେ କହିଛି ନା ଏଠି ଯେ 310 ଓ 410 ମଧ୍ୟରେ ଥିବା 40ର ସମସ୍ତ ଗୁଣିତକ ଗୁଡ଼ିକୁ ଲେଖିତେ କହିଛି। ଆଚ୍ଛା, ସେଇଭଳିଆ 310 ଓ 410 ମଧ୍ୟରେ ଥିବା 40ର ଗୁଣିତକ ଗୁଡ଼ିକ କିଏ କିଏ? ଗୋଟେ ହେଲା 320, ଆଉ ଗୋଟେ ହେଲା 360, ଆଉ ଗୋଟେ ହେଲା 400। ବାକି ଆଉ କେହି ହେଇପାରିବ ନାହିଁ। ତ କିଏ କିଏ ହେଲା? କେବଳ ଏଇ ଦୁଇଟା ହିଁ ହେଲା, 320, 360 ଆଉ 400। କାହିଁକିନା 310 ଆଉ 410 ମଧ୍ୟରେ 40ର ଗୁଣିତକ ଗୁଡ଼ାକ ଏଇ ତିନିଟା। ଏବେ 2 ନମ୍ବର ଦେଖିବା। କ୍ୱେଶ୍ଚନ୍ 2 କ'ଣ କହିଛି ନା, କ୍ୱେଶ୍ଚନ୍ 2 କହିଛି ମୁଁ କିଏ, ମୁଁ କିଏ କୁହ, ମୁଁ କିଏ କୁହ। 2 ନମ୍ବର କ, ମୁଁ 40 ଠାରୁ ଗୋଟିଏ ସାନ ସଂଖ୍ୟା ଅଟେ। ମୋର ଗୋଟିଏ ଗୁଣନୀୟକ 7 7 ଏବଂ ମୋର ମିଶ୍ରଣ ଅଙ୍କମାନଙ୍କର ସମଷ୍ଟି 8। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ କ'ଣ କହିଛି? ମୁଁ 100 ଠାରୁ ଗୋଟିଏ ସାନ ସଂଖ୍ୟା ଅଟେ। 3 ଓ 5 ମୋର ଦୁଇଟି ଗୁଣନୀୟକ ଅଟନ୍ତି। ମୋର ମିଶ୍ରଣ ଅଙ୍କ, ମୋର ଗୋଟିଏ ଅଙ୍କ ଅନ୍ୟ ଅଙ୍କ ଠାରୁ 1 ଅଧିକ। ତ ବର୍ତ୍ତମାନ ଏଇ କ୍ୱେଶ୍ଚନ୍ର ଉତ୍ତର ଏବେ ଲେଖିବା। ତ କର ଉତ୍ତର ଆମେ ଲେଖିବା, 7 ସଂଖ୍ୟାର ସାଧାରଣ ଗୁଣନୀୟକ ଗୁଡ଼ିକ ହେଉଛି 40 ଠାରୁ ସାନ। ସେଇ ସଂଖ୍ୟା ଗୁଡ଼ିକ ହେଉଛି 7, 14, 21, 28, 35। ମାନେ 7 କର ସବୁ ତାର ଗୁଣିତକ। 7 କେତେ? 7 ଦୁଣ 14, 7 3 21, 7 4 35। ଗୋଟିଏ ସଂଖ୍ୟା ଯାହାର ଅଙ୍କମାନଙ୍କର ସମଷ୍ଟି 8 ଓ ସେଇ ସଂଖ୍ୟାଟି କେତେ? 35। ତାହେଲେ ଆମେ ଗୋଟେ କାମ କରିପାରିବା। ଦେଖ, ଏଇ ଯେଉଁ ଅଙ୍କ ଦୁଇଟା ଦେଇଛି, ସେ କ'ଣ କହିଥିଲା? ଅଙ୍କମାନଙ୍କର ସମଷ୍ଟି ହେଲା 8, ତାହେଲେ ସଂଖ୍ୟାଟା ଆମେ ଲେଖିଲେ 35। 35 ଯେ ଅଛି, 3 ଆଉ 5 ଅଛି ନା, 3 5 35, ମଝିରେ ଯଦି ଯୋଗ ଦେଇଦେବି ତ 5 3 କେତେ? 8। ତ ଏଇ 3 ଗୋଟେ ଅଙ୍କ, 5 ଗୋଟେ ଅଙ୍କ। ସେ କହିଥିଲା ସେ ଅଙ୍କମାନଙ୍କର ସମଷ୍ଟି ହେଲା 8। ତ ବୁଝିପାରୁଛ ଏବେ? ଏବେ ଖକୁ ଯିବା। ଖ କ'ଣ କହିଛି ନା, ଖ କହିଛି 3 ଓ 5ର ସାଧାରଣ ଗୁଣନୀୟକ ଯେଉଁଗୁଡ଼ିକ 100 ଠାରୁ ସାନ ଓ ସେଇ ସଂଖ୍ୟା ଗୁଡ଼ିକ ହେଲା 15, 30, 45, 60, 75, 90 ହେଲା, ଏଭଳି ସଂଖ୍ୟା ରହିଛି। ସେ କିଛି ମୋର ଗୋଟିଏ ଅଙ୍କ ଅନ୍ୟ ଅଙ୍କ ଠାରୁ 1 ଅଧିକ, ସଂଖ୍ୟାଟି କେତେ? ସେ 45। ଦେଖ, ଇଏ 4 ଗୋଟେ ଅଙ୍କ, 5 ଗୋଟେ ଅଙ୍କ, ତ 5ରୁ 4 ବିୟୋଗ କରିଦେଲେ 1 ହେବ କି ନାହିଁ? ଆଚ୍ଛା ହଉ, ତାପରେ 3 ନମ୍ବର କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ 3 କହିଛି ଯେଉଁ ସଂଖ୍ୟାର ସମସ୍ତ ଗୁଣନୀୟମାନଙ୍କର ସମଷ୍ଟି ସଂଖ୍ୟାର 2 ଗୁଣ ସହ ସମାନ, ସେ ସଂଖ୍ୟା ଗୁଡ଼ିକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଉଦାହରଣ 28 ଏକ ପରିପୂର୍ଣ୍ଣ ସଂଖ୍ୟା ଅଟେ। ଏହାର ଗୁଣନୀୟ ଗୁଡ଼ିକ ହେଉଛି 1, 2, 4, 7, 14, 28। ଏହି ଗୁଣନ ଗୁଡ଼ିକର ସମଷ୍ଟି ହେଲା 1 ଯୁକ୍ତ 2 ଯୁକ୍ତ 4 ଯୁକ୍ତ 7 ଯୁକ୍ତ 14 ଯୁକ୍ତ 28 ଇକ୍ୱାଲ୍ ଟୁ 56। ହେଲା, ଯାହା 28ର 2 ଗୁଣ ସହ ସମାନ, କାହିଁକିନା 28 ଦୁନେ 56, ଏଠି ଯୋଗ କଲାକୁ ବି 56 ହେଉଛି। ତ ସେଇ ଅନୁସାରେ ଆମେ କହିପାରିବା 1 ଓ 10 ମଧ୍ୟରେ ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ କର। ସେଇଟା ବାହାର କରତେ କହିଛି ପରିପୂର୍ଣ୍ଣ ସଂଖ୍ୟା। ତ ଆମେ ଆଗେ ଉତ୍ତର କ'ଣ ତ ତାପରେ କହିଛି 1 ଓ 10 ମଧ୍ୟରେ ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ କର, ଏଇଟା କହିଛି। ତ ଆମେ ଏହାର ଉତ୍ତର ଲେଖିବା। ଧରାଯାଉ ବା ମନେ କରାଯାଉ 1 ଓ 10 ମଧ୍ୟରେ ଗୋଟିଏ ସଂଖ୍ୟା ହେଲା 6। 6ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3, 6। ସେ କହିଛି ଯେଉଁ ସଂଖ୍ୟାଟା ପାଇବା ତାର 2 ଗୁଣ ହେବା ଦରକାର। ତ ଦେଖ, 1, 2, 3, 6 ଏ ସଂଖ୍ୟା ଯଦି ଆମେ ଯୋଗ କରିବା ତାହେଲେ କେତେ ପାଇବା? 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 6। ତ ଯୋଗ କଲେ କେତେ ହେବ? 6 3 9 2 11 1 12। ତ 12 ସଂଖ୍ୟାଟି 6ର 2 ଗୁଣ, ଅର୍ଥାତ୍ 6 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ତ ବୁଝିପାରିଲ ନା ପରିପୂର୍ଣ୍ଣ ସଂଖ୍ୟା କ'ଣ, କାହାକୁ କୁହନ୍ତି? ବୁଝିପାରିଲ ତ? ଆଚ୍ଛା, ଯେମିତି ଯେଉଁ ସଂଖ୍ୟାଟା ତୁମେ ନେବ ତାର ଗୁଣନୀୟ ଗୁଡ଼ାକୁ ଯେମିତି ଯୋଗ କଲେ ତାର ସେ ସଂଖ୍ୟାଟାର 2 ଗୁଣ ହେବ, ଏଇଟା ହେଲା ତାର କ'ଣ ଆସିବ? ହେଲା ହେଉଛି ପରିପୂର୍ଣ୍ଣ ସଂଖ୍ୟା। ଯେମିତି ତୁମେ ଗୋଟେ ଏକ୍ଜାମ୍ପଲ୍ ନେବ, ତୁମକୁ ସାର୍ ଗୋଟେ ଏକ୍ଜାମ୍ପଲ୍ ନେବା। ଆଚ୍ଛା, ତୁମେ ଗୋଟେ ନବ ସଂଖ୍ୟା, ତୁମେ କହିବ ସାର୍ 8 ନେବା। 8 ତାହେଲେ ତାର 2 ଗୁଣ କେତେ ହେବ? 16 ହେବ। କହ ସାର୍ 8 ତାହେଲେ ଗୁଣନୀୟକ ଗୋଟେ ଲେଖିବା। ତ 8 ଗୁଣନୀୟକ କିଏ କିଏ? 1, 2 ଚଉ 8, 4 ଦୁନେ 8, 8 କେ 8। ତ ସାର୍ ଏତିକି ସବୁ ଯୋଗ କଲେ କେତେ ହେବ? ଏତିକି ଯୋଗ କରିଦେଲେ କେତେ ଆସିବ? ନା ସାର୍ 8 4 12, 2 14 1 15 ହେଉଛି, 16 ହେଉଛି କି ନାଇଁ? ତାହେଲେ 8 ଗୋଟେ ପରିପୂର୍ଣ୍ଣ ସଂଖ୍ୟା ହେଇପାରିବ ନାହିଁ। That is ରଙ୍ଗ। ବୁଝିଲୁ? ଆଉ କିଏ ହେଇପାରିବ? ଓ ସାର୍ ଗୋଟେ କାମ କରୁନାହାନ୍ତି, 12 ନେଉନାହାନ୍ତି। ଠିକ୍ ଅଛି, ଆଉ ଗୋଟେ ସଂଖ୍ୟା ଏମିତି ନେବା 12। ତ 12 ନେଲେ 1 ଆସିବ, 212, 3 ଚଉ 12, 4 ତିରି 12, 5 ତ ହେବନି, 6 ଦୁନେ 12, ଆଉ ଗୋଟେ 12 କେ 12, ଏତିକି ଆସିବ। ତ ଏବେ ଯୋଗ କରିଦେବା। ଯୋଗ କଲେ କେତେ ଆସୁଛି ଦେଖିବା। ତ ଦେଖ, 1 ଯୁକ୍ତ 2, 2 1 3, 3 3 6, 6 6 10, 10 6 16, 16 12 ମିଶିଲେ କେତେ? 16 12 ହେଲା 28। କେତେ? 28। କିନ୍ତୁ ଏଠି ତ ଆମର ପୂର୍ଣ୍ଣ ସଂଖ୍ୟା ହେବା ପାଇଁ ହେଲେ ତ 24 ହେବ ସାରେ, ତାହେଲେ 12 ବି ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। ବୁଝିପାରିଲ? ଆଚ୍ଛା, ଏବେ ଆଗକୁ ଯିବା 4 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ 4 କ'ଣ କହିଛି ନା, କ୍ୱେଶ୍ଚନ୍ 4 କହିଛି ନିମ୍ନ ସଂଖ୍ୟା ଗୁଡ଼ିକର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କର। ସାଧାରଣ ମାନେ କମନ୍ ପଏଣ୍ଟ। ତ 20 ଓ 28ର ତ ଉତ୍ତର ଲେଖିପାରିବା 4 ନମ୍ବର କର। 20 ଓ 20ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 4, 5, 10, 20, ଆଉ 28ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 4, 7, 14, 28। ଆଉ ସେମାନଙ୍କର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ? ମାନେ ସାଧାରଣ ମାନେ କମନ୍ ପଏଣ୍ଟ, ମାନେ ୟାର ତାର କେଉଁଟା ଦୁଇଟା ସମାନ ରହିଛି, ଯେଉଁ ଯେଉଁ ସମାନ ଜିନିଷ ରହିଥିବ ସେଇ ସମାନ ସଂଖ୍ୟାଟା ଆମେ ଲେଖିବା। ତ ଦେଖ, ଏଇ ସଂଖ୍ୟାରେ 1 କମନ୍ ରହିଛି, ୟାର 1 କମନ୍ ରହିଛି, ଇଏ 2, ଇଏ 2, ଇଏ 4, ଇଏ 4, ବାକି ଆଉ କେହି କମନ୍ ନାହାନ୍ତି। ତ ଉତ୍ତର କେତେ ଆସିବ? 1, 2, 4। ବୁଝିପାରିଲ? ଆଚ୍ଛା, ସେଇ ଅନୁସାରେ ଆମେ ଖ କରିବା। ତ 35ର ଗୁଣନୀୟକ ଗୁଡ଼ିକ ହେଉଛି 1, 5, 7, 35। 50ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 5, 10, 25, 50। ତ 35 50 ସାଧାରଣ ଗୁଣନୀୟକ କିଏ କିଏ? 1 ଆଉ 5। ବୁଝିଲ? ଏବେ ଗ କ'ଣ କହିଛି ନା, 4 ଗୁଣନୀୟକ ଗୁଡ଼ିକ 1, 2, 4, 8 ଗୁଣନୀୟକ ଗୁଡ଼ିକ 1, 2, 4, 8, 12 ଗୁଣନୀୟକ ଗୁଡ଼ିକ 1, 2, 3, 4, 6, 12, 4, 8, 12 ସାଧାରଣ ଗୁଣନୀୟକ ଗୁଡ଼ିକ ହେଉଛି 1, 2, 4। ବୁଝିପାରିଲ? ହଉ, ତ 4 ନମ୍ବର ଗ ଗଲା। ତ 4 ନମ୍ବର ଘ। 4 ନମ୍ବର ଘ କ'ଣ କହିଛି ନା, 5ର ଗୁଣନୀୟକ ଗୁଡ଼ିକ ହେଉଛି 1 ଆଉ 5, 15 ଗୁଣନୀୟକ ହେଲା 1, 3, 5, 15, ଆଉ 25ର ଗୁଣନୀୟକ ହେଲା 1, 5, 25। ତ ଆଙ୍କ ଭିତରୁ କମନ୍ ଜିନିଷ କ'ଣ ଅଛି ନା ସାର୍ 1 ଆଉ 5। ଦେଖ, ତିନିଟା ସାରାର ଆମର ହେଉଛି, ତିନିଟା ସାରାରେ କ'ଣ କ'ଣ ତୁମେ କମନ୍ ଦେଖୁଛ? ସାର୍ 1 5, ଏଠି 1 5, ଏଠି ବି 1 5। ତ 5, 15, 25ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଉଛି 1 ଆଉ 5। ବୁଝିଲ? ଏବେ 5 ନମ୍ବର, ଏପରି ତିନୋଟି ସଂଖ୍ୟା ନିର୍ଣ୍ଣୟ କର ଯେଉଁ ଗୁଡ଼ିକର 25ର ଗୁଣିତକ ଅଟନ୍ତି କିନ୍ତୁ 50ର ଗୁଣିତକ ନୁହନ୍ତି। ତ 25ର ଗୁଣିତକ କିଏ କିଏ? 25 କେ 25, 25 ଦୁନେ 50, 25 ତିରି 75, 25 ଛଅ 100, 25 ପଞ୍ଚା 125, 25 ଛଅ 150, 25 ଦଶ 175, 25 ଅଷ୍ଟ 200, 25 ନଅ 225, 25 ଦଶ 250। ଏମିତି ବଢ଼ି ବଢ଼ି ଆଗକୁ ଚାଲିବ ଆହୁରି। ଆଚ୍ଛା, 50ର ଗୁଣିତକ କିଏ କିଏ? 50 କେ 50, 50 ଦୁନେ 100, 50 ତିରି 150, 50 ଚଉ 200, 50 ପଞ୍ଚା 250, 50 ଛଅ 300। ବୁଝିଲ? ତ ଆମେ ବାହାର କରିପାରିବା ଯେଉଁ ସଂଖ୍ୟା ଗୁଡ଼ିକ 25ର ଗୁଣନୀୟକ ଅଟନ୍ତି କିନ୍ତୁ 25ର ଗୁଣନୀୟକ ନୁହନ୍ତି, ସେ ସଂଖ୍ୟା ଗୁଡ଼ିକ ହେଉଛି ଆମେ ରଖିବୁ। ତ ସଂଖ୍ୟା ଗୁଡ଼ା କିଏ କିଏ? 25, 75, 125, 175। ଏବେ 6 ନମ୍ବର କ୍ୱେଶ୍ଚନ୍ 6 କ'ଣ କହିଛି ନା, ଅଂଶୁ ଏବଂ ତାର ସାଙ୍ଗମାନେ 10ରୁ କମ୍ ଦୁଇଟି ସଂଖ୍ୟା ନେଇ ଇଡଲି ବରା ଖେଳିବାକୁ ଖେଳୁଛନ୍ତି। 50 ପରେ ସେମାନଙ୍କ ମଧ୍ୟରୁ ଜଣେ ପ୍ରଥମ ଥର ପାଇଁ ଇଡଲି ବରା କହିଲା। ତେବେ କୁହ, ଇଡଲି ଓ ବରା ପାଇଁ କେଉଁ ଦୁଇଟି ସଂଖ୍ୟା ନିଆଯାଇପାରେ? ତ 6 ନମ୍ବର ଉତ୍ତର ଲେଖିବା। ସଂଖ୍ୟା ଦୁଇଟି ହେଲେ 6 ଓ 9। ଇଡଲି ଓ ବରା ପାଇଁ ନିଆଯାଇଥିବା ସଂଖ୍ୟା 54, ଯାହାକି ଉଭୟ 6 ଓ 9ର ସାଧାରଣ ଗୁଣିତକ ଅଟନ୍ତି। ହେଲା। ତ 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ମୁଦ୍ରା ଖୋଜିବା ପାଇବା ଖେଳ ଟିରେ ରହିବ 28 ଓ 70 ସଂଖ୍ୟା ମଧ୍ୟରେ ଦୁଇଟି ମୁଦ୍ରା ରଖିଲେ କେଉଁ ସଂଖ୍ୟା ବ୍ୟବଧାନ ଡେଇଁଲେ ଉଭୟ ସଂଖ୍ୟାରେ ପହଞ୍ଚି ପାରିବ? ଦେଖ, 28ର ଗୁଣନୀୟକ ଗୁଡ଼ିକ କିଏ କିଏ? 1, 2, 4, 7, 14, 28। ଆଉ 70ର ଗୁଣନୀୟକ କିଏ କିଏ? 1, 2, 5, 7, 10, 14, 35, 70। ତ 28 ଓ 70ର ସାଧାରଣ ଗୁଣନୀୟକ କିଏ କିଏ? 1, 2, 7, 14। ସଂଖ୍ୟା ବ୍ୟବଧାନରେ ଡେଇଁଲେ 28 ଓ 70 ସଂଖ୍ୟାରେ ପହଞ୍ଚି ପାରିବ। ଆଚ୍ଛା, ଏବେ 8 ନମ୍ବର କ୍ୱେଶ୍ଚନ୍। 8 କ'ଣ କ୍ୱେଶ୍ଚନ୍ ଦେଇଛି ନା, ତଳେ ଦିଆଯାଇଥିବା ଚିତ୍ରରେ ଗୁଣା ସାଧାରଣ ଗୁଣିତକ ଗୁଡ଼ିକ ବ୍ୟତୀତ ଅନ୍ୟ ସମସ୍ତ ସଂଖ୍ୟକ ଲିଭାଇ ଦିଆଯାଇଛି। ଏହି ସଂଖ୍ୟା ଗୁଡ଼ିକ ଖୋଜି ବାହାର କର ଓ ଲିଭାଇ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଖାଲି ସ୍ଥାନରେ ପୂରଣ କର। ତ ଏଠି କେଉଁ ସଂଖ୍ୟା? 72, 48, 24, ଇଏ କେଉଁ କେଉଁ ସଂଖ୍ୟାର ସବୁ ଗୁଣିତକ? ନା ସାର୍, ଏ ସବୁ ଛଅକ ହେଲା। ତ ଏଇ ଫାଷ୍ଟ ଘର ଲେଖିବା କେତେ? ଛଅକ। କେମିତି ନା ଦେଖ, 6 କେ 6, 6 ଦୁନେ 12, 6 3 8, 6 4 24, 6 5 30, 6 36, 6 7 42, 6 48, 4 54, 6 60। ତ ଏପଟ ଗୁଣିତ କେତେ? 8ର। 8 କେ 8, 8 2 16, 24, 32, 8 34, 8 45, 8 48, 7 56, 8 64। ତ ଏମିତି ଲେଖା ହେଇଛି। ତ ଏଇ ଦୁଇଟା ଭିତରୁ ଦେଖିବା ଯେଉଁଟା କମନ୍, ସେଗୁଡ଼ାକ ବି ନେବା। କ୍ୱେଶ୍ଚନ୍ ନମ୍ବର 9, ସେ କହୁଛି 7 ବ୍ୟତୀତ 1 ଠାରୁ 10 ପର୍ଯ୍ୟନ୍ତ ଅନ୍ୟ ସମସ୍ତ ସଂଖ୍ୟାର ଏକ କ୍ଷୁଦ୍ରତମ ସାଧାରଣ ଗୁଣିତକ ନିର୍ଣ୍ଣୟ କର। ତ 7 ବ୍ୟତୀତ 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ସାଧାରଣ ବା ସମସ୍ତ ସଂଖ୍ୟାର କ୍ଷୁଦ୍ରତମ ସାଧାରଣ ଗୁଣିତକ ହେଉଛି 1 1, 2 2, 3 3, 4କୁ ଆମେ ଲେଖିପାରିବା 2 ଦୁଣେ 4 ହେଲା, 5କୁ 5 କି 5 ବା 5, 6କୁ 2 3 6 ବା 6 କେ 6, 3 ଦୁଣେ 6, 8କୁ ଲେଖିପାରିବା 2 ଦୁଣେ 4, 4 ଦୁଣେ 8, 9କୁ ଲେଖିପାରିବା 3 3 9, 10କୁ ଲେଖିପାରିବା 2 ଗୁଣନ 5। ତ କ୍ଷୁଦ୍ରତମ ସାଧାରଣ ଗୁଣିତକ ହେଉଛି 2 2 3 3 5। ତ ଟୋଟାଲ ଗୁଣିଦେଲେ କେତେ ଆସିବ? 360। ତ ଆମେ କହିପାରିବା 7 ବ୍ୟତୀତ 1 ଠାରୁ 10 ପର୍ଯ୍ୟନ୍ତ ଅନ୍ୟ ସମସ୍ତ ସଂଖ୍ୟାର ଏକ କ୍ଷୁଦ୍ରତମ ସାଧାରଣ ଗୁଣିତକ 360। ଏକ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କର ଯାହା 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଏକ ସାଧାରଣ ଗୁଣିତକ ହେବ। ତ 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର କ୍ଷୁଦ୍ରତମ ସାଧାରଣ ଗୁଣିତକ ହେଉଛି 1, 2 ଦୁଣେ 4 ହେଲା, 2 ଦୁଣେ 4, ଆଉ କେତେ? 2 କେ 2, 3 କେ 3, 4 କି 2 ଦୁଣେ 4, 5 5, 6କୁ 2 3 6, 7କୁ 7, 8କୁ 2 ଗୁଣ 2 ଗୁଣ 2, ଦୁଣେ 4, 4 ଦୁଣେ କେତେ? 8। ଆଚ୍ଛା, ସେଇଭଳିଆ ଏଠି ଆମର ଦେଇଛି କେତେ? 9କୁ 3 3 9, 10କୁ 2 5 10। ସେ କହିଛି କ୍ଷୁଦ୍ରତମ ସାଧାରଣ ଗୁଣିତକ କିଏ କିଏ? ନା ସାର୍, ବେଶୀ ତ 1 2, ଆଉ ତ 1 ଗୋଟେ, 2 ବେଶୀ ଅଛି। ତ 2 2 2 3 3 ଗୁଣ 5 ଗୁଣ 7, ତ କେତେ ହେଲା? 25,220। ତ 1 ଠାରୁ 10 ପର୍ଯ୍ୟନ୍ତ ଅନ୍ୟ ସମସ୍ତ ସଂଖ୍ୟାର ଏକ କ୍ଷୁଦ୍ରତମ ସାଧାରଣ ଗୁଣିତକ ହେଉଛି 25, ମାନେ ହେଲା ଯେଉଁ 2520। ବୁଝିପାରିଲ? Thank you.